ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଗୋଟେ ସୁଇଟ୍ ଫୁଲ ତିଆରି ଦେଖିନେବା। ଆଜିର ଭିଡ଼ିଓରେ କ'ଣ କ'ଣ ଦେଖେଇଛି ଥମ୍ବନେଲ୍ରୁ ତ ଜାଣିପାରୁଥିବ। ଚାଲନ୍ତୁ, ଭିଡ଼ିଓ ଶେଷରେ ଅଛି ପୁରୁଣା ବ୍ଲାଉଜରୁ କିପରି ମାପ ନେଇକି ନୂଆ ବ୍ଲାଉଜ୍ କଟିଂ କରିବା, ସେଇ ଭିଡ଼ିଓଟା ମୁଁ ଦେଖେଇଛି। ଏବେ ଆଉ ବେଶୀ କଥା ନ ହେଇକି ପୁରା ସାଇଲେଣ୍ଟରେ ଆମେ ଫୁଲ କଟିଂଟା ଦେଖିବା।
ଫୁଲ ତ ରେଡ଼ି ହେଇଗଲା। ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରିଛ ନା? ଯଦି ନ କରିଛ, ଫଟାଫଟ କରିଦିଅ। ଆଉ ଦେଖ, ବ୍ଲାଉଜରୁ କେମିତି ମାପ ନେବି ପୁରୁଣା ବ୍ଲାଉଜରୁ। ଦେଖ, ମୁଁ ଗୋଟେ ପୁରୁଣା ବ୍ଲାଉଜ ଆଣିଛି, ତାକୁ ଓଲଟେଇ ନେଇଛି। ଓଲଟା ପଟେ ସବୁବେଳେ ମାପ ନେବ। ପୁରା ସାଇଜ୍ କରି ଏମିତି ରଖିଦେବ, ତାର ହୁକ ବି ଲଗେଇକି ତାପରେ ଯାଇ ମାପ ନେବ। ଫାଷ୍ଟ କାନ୍ଧର ମାପ ନେବ। ଦେଖ, ପୁରା ପୁରୁଣା ବ୍ଲାଉଜ ଆଣିଛି। ଏଇ କାନ୍ଧର ଯେଉଁ ସିଲେଇ ଅଛି ନା, ସିଲେଇ ବାହାରେ ଯେଉଁ କପଡ଼ା ଅଛି, ସେଇ କପଡ଼ାରୁ ମାପ ନେଇଯିବ। ବୁଝିହେଲା? ଦେଖ, ଏଇଠି ଯେଉଁ ବାହାର ପଟେ କପଡ଼ା ଅଛି, ସେଇ ବାହାର ପଟ କପଡ଼ାରୁ ଫାଷ୍ଟ ମାପ ନେଇଯିବ କାନ୍ଧର। ତ କାନ୍ଧ ମୋର ଏଠି 9 ଅଧେ ହେଇଛି, ଦେଖାଯାଉଛି ତ? 9 ଅଧେ ହେଇଛି। 9 ଅଧେକୁ ଏମିତି ଫିତା ଧରିବ, ଫିତାରେ ଏମିତି ଦୁଇ ଫୋଲ୍ଡ କରିନେବ। ଦୁଇ ଫୋଲ୍ଡ କରିଲା ପରେ କେତେ କେତେ ଅଛି? 4 3 ପା ଅଛି। ତୁମେ କାନ୍ଧ ମାପିଲା ବେଳେ 4 3 ପା ନେଇଯିବ। ଆଉ ଯଦି ସେଇଠି 5 ବି ନେବ, ତାହେଲେ ବି ଚଳିବ, କିଛି ଅସୁବିଧା ହେବନି। 4 3 ପାରୁ 5 ଭିତରେ ନେଇପାରିବ। ବୁଝିହେଲା? ତାପରେ ଛାତି ମାପ ଦେଖ। ଛାତି ଏଇ ସିଲେଇ ପାଖରୁ, କାଖ ସିଲେଇ ପାଖରୁ ଆର କାଖ ସିଲେଇ ପର୍ଯ୍ୟନ୍ତ ଏମିତି ଫିତାକୁ ଧରି ନେବ। ମନେକର ମୋର ଏଇଠି 16 ଅଛି, ତ ମୁଁ ଛାତିର ମାପ କେମିତି ଜାଣିବି? ପୁଣି ବ୍ୟାକ୍ ସାଇଡ଼୍ରେ ଦେଖିବ। ଫ୍ରଣ୍ଟ ସାଇଡ଼୍ରେ ଯେମିତି 16 ଅଛି ନା, ବ୍ୟାକ୍ ସାଇଡ଼୍ରେ ସେମିତି 16 ହିଁ ଥିବ। ତ 16 16, ଦୁଇଟା 16 ମିଶିଲେ କେତେ ହେଉଛି? 32 ହେଉଛି। ଆମ ଛାତିର ମାପ ଧରି ନେବ 32। ବୁଝିହେଲା? ତ ଯଦି ତୁମେ ଛାତିର ମାପକୁ ସେମିତି ନ ନେଇ ଏମିତି ଗୋଟେ ସାଇଡ଼୍ ନେବ, ୱାନ୍ ସାଇଡ଼୍, ଯେଉଁଠିକି ହୁକ ବଟମ୍ ଲାଗେ, ହୁକ ବଟମ୍ ପାଖକୁ କାଖ ପାଖରୁ ଧରିବ, ତ ଚାରି ଭାଗରୁ ଗୋଟେ ଭାଗ ରହିବ। ତୁମେ ସେମିତି ହିସାବ କରିନେବ, ଚାରି ଭାଗରୁ ଗୋଟେ ଭାଗ। ମନେକର ମୋର ଛାତି 32 ଥିଲା, ଏଇଠି 8 ହେବ। ବୁଝିହେଲା? ନହେଲେ ଏମିତି ଫିତାକୁ ଚାରି ଭାଗ କରିନେବ। ଦେଖ, ମୁଁ ଭଲ ଭାବରେ ବୁଝେଇ ଦେଉଛି। ନୂଆ ପିଲା ଯେଉଁମାନେ, ସେମାନେ ସବୁ ପ୍ରକାର ଜାଣିବା ଦରକାର। ଯଦି ହିସାବ କରି ନପାରିବ, ଏମିତି ଦେଖ, କାଖ ପାଖରୁ ହୁକ ପାଖକୁ ଯେଉଁ ଧରିଲ, ତୁମର 8 ହେଲା। 8କୁ ଏମିତି ଫିତାରେ ଚାରି, ଫିତାକୁ ଚାରି ଫୋଲ୍ଡ କରିନେବ। ଚାରି ଫୋଲ୍ଡ କଲେ ତୁମର 32 ବାହାରି ପଡ଼ିବ। ସେମିତି ତୁମେ ଅଣ୍ଟା ପାଖରେ ବି ସେମିତି, ଅଣ୍ଟା ପାଖ ସିଲେଇ ପାଖରୁ ତୁମର ହୁକ ବଟମ୍ ଯାକେ ଯେତିକି ଥିବ, ତାକୁ ତୁମେ ପୁଣି ସେମିତି ଫିତାରେ ଫିତାକୁ ଚାରି ଫୋଲ୍ଡ କରି ଧରିନେବ। ଧରିକି ଦେଖିଦେବ କେତେ ଅଛି, ଯେତିକି ହେଲା ସେତିକି। ତ କପଡ଼ା କାଟିଲା ବେଳେ ତୁମେ ତ ଯେତିକି ମାପ ଅଛି ସେତିକି ନେବ, ଏକ୍ସଟ୍ରା ପୁଣି 1.5 ଇଞ୍ଚ କି 2 ଇଞ୍ଚ କି 1 ଇଞ୍ଚ, ସେଇଟା ତୁମର ଖୁସି ଅନୁସାରେ ତୁମେ ନେଇପାରିବ। ବୁଝିହେଲା? ତ ଫିତାକୁ ଯେତେବେଳେ ଫୋଲ୍ଡ କରି ଧରୁଛ ନା, ସେତେବେଳେ ଗୋଟେ ସୂତା ଦୁଇ ସୂତା ଏପଟ ସେପଟ ହେଇଯାଏ, ସେ ତା ପ୍ରତି ଟିକେ ଧ୍ୟାନ ଦେବ। ଯଦି ତୁମେ ଚାରି ଭାଗରୁ ଗୋଟେ ଭାଗ ମାପୁଛ, ଫିତା ଯଦି ତୁମର ଫିତାରେ ଗୋଟେ ସୂତା ଦୁଇ ସୂତା ଏପଟ ସେପଟ ହେଇଯାଉଛି, ତ ସେଇଠି କପଡ଼ା ଅଧିକ ବାହାରି ପଡ଼ିବ। ସେଥିପାଇଁ ସେଇଠି ଟିକେ ଧ୍ୟାନ ଦେବ। ଏମିତି ଲମ୍ବ ମାପିବ। ଦେଖ, କାନ୍ଧ ପାଖରୁ ଲମ୍ବ ଅଣ୍ଟା ଯାକେ ମାପି ନେବ। ତୁମର ଯେତିକି ଅଛି ସେତିକି ଖାତାରେ ଲେଖି ନେବ। ତ କପଡ଼ା କାଟିଲା ବେଳେ ଆଉ 1 ଇଞ୍ଚ ଏକ୍ସଟ୍ରା କାଟିବ। ହାତର ଲମ୍ବ ଦେଖ, ହାତ କାନ୍ଧ ପାଖରୁ ଏମିତି ଲମ୍ବ ଧରି ନେବ, ଯେତିକି ଅଛି ସେତିକି ଲେଖିନେବ। ତାପରେ ମହୁରି ଦେଖ, ଏଇ ଗୋଲଟା ହେଉଛି ମହୁରି, ହାତର ମହୁରି। ମହୁରି ଯେତିକି ଅଛି ସେତିକି ଲେଖିନେବ। ତାପରେ ଏକ୍ସଟ୍ରା କପଡ଼ା ତୁମେ ତୁମର ଯେତିକି ଇଚ୍ଛା ଅନୁସାରେ ଆଡ଼୍ କରିପାରିବ। ବୁଝିପାରିଲ ଏଥର? ଜୟ ଜଗନ୍ନାଥ।